ହଁ, କଣ କହିଲା ଇଏ?
ଆମେ ତାଙ୍କ ପାଖକୁ ଯାଇଥିଲୁ ପରିଚୟ, କାହିଁ ଆପଣଙ୍କ ସହିତ କାହିଁ ଆମେ କଥା ନ, ସେମାନେ କାହିଁ କହିବେ ଯେ ହଉ ଠିକ୍ ଅଛି, ଆପଣ ଡିଜେ ପୁରା ମାର୍କେଟ ଉପରେ ସ୍ଲୋ ସାଉଣ୍ଡ ହେଇକି ନେଇଯିବେ।
କାଇଁ ମୁଁ ସିଏ ଏ ବାବୁ ବହୁତ ପାଠ ପଢାପଢି କରୁଛୁ କଣ ମୁଁ ତ ଜାଣିନି। ମୁଁ ମାନେ ମୋର କୋଭିଡ ନିୟମ ପାଳନ କରୁଛ ତମେ ବର୍ତ୍ତମାନ ମାସ୍କ ପିନ୍ଧିଛ କୋଭିଡ, ତମେ ମତେ ଲେଖିଦେଇ ଆସିଥିଲ ନେବିନି ବୋଲି।
65, 65।
କୋଉଟା ମାନୁଛ ମତେ କୁହ। କୋଉ ସାମ୍ବାଦିକ ଭାଇମାନେ ଏଠି ଅଛନ୍ତି ବୋଧେ? କୌଣସିଟା ଜିନିଷ ଆପଣ ଦେଖନ୍ତୁ କେମିତି। ହଁ, ହେଠୁ ମନା କରିବା ଡିଜେ ତାହେଲେ ବନେଇକିନା ତୁମେ ମନ ଇଚ୍ଛା ଯାହା କରିବ କର, ଆମର କିଛି ତାହେଲେ ମୂଲ୍ୟ ନାହିଁ ତ?
ନା ନା ନା,
ଏଠି କାହିଁକି ରଖିଲ? ଏଠି କାହିଁକି ରଖିଲ? କଣ ଆବଶ୍ୟକ କଣ ଥିଲା? କଣ ଆବଶ୍ୟକ ଥିଲା ରାସ୍ତା ମଝିରେ? ରାସ୍ତା କଣ ତୁମ ମାନଙ୍କର ତ ନୁହଁ, ରାସ୍ତା ତ ସର୍ବସାଧାରଣଙ୍କର।
ହଁ,
ତୁମେ ରାସ୍ତା କାହିଁକି ଅଟକେଇଲ?
ଆପଣ କହିଲେ ଯେତେବେଳେ 65% ଯଦି ସାଉଣ୍ଡ ଅଧିକା ହୁଏ, ହଁ,
କିଏ କହିଲା? 65 ଡିସିମିଲ ମାନେ କଣ ଜାଣିଛ ତ? କଣ ଜାଣିଛ?
35% ଯେତେବେଳେ ସାଉଣ୍ଡ ଦେଲେ 65% କାହିଁ କହୁଛନ୍ତି?
35% କଥା କହୁନି, 35% କଥା କହୁନି,
35% ସାଉଣ୍ଡ ଦେଲା ପରେ 65% କାହିଁ କହୁଛନ୍ତି?
65 ଡିସିମିଲ ମାନେ ମୁଁ ତୁମକୁ କଥା କହିବି, ତୁମ କଥା ମତେ ବି ଶୁଭିବନି। ଏଇଟା ତ ମୋର ବେଶୀ ହେଇଯାଉଛି।
ହଁ
କଣ ଭାଇ?
ନିଶ୍ଚିତ।
ହଁ, କଣ ଭାଇ?
ହଁ, 35 ଦେଲା ପରେ 65% କାହିଁ କହୁଛନ୍ତି?
ତାହେଲେ ତୁମେ କାହିଁକି 35 କଣ
35 ସାଉଣ୍ଡ ଦେଲା ପରେ ଆପଣ 65% କାହିଁ କହୁଛନ୍ତି?
ଆପଣ ବୁଝୁନାହାନ୍ତି କି? 65 ଡିସିମିଲ ମାତ୍ର ମୁଁ କଥା କହିବି ତୁମକୁ ଶୁଭିବନି କଥା।
ହଁ,
ସରସ୍ବତୀ ପୂଜା ଭସାଣି ପାଇଁ ଏକଘଣ୍ଟା କାଳ ରାସ୍ତାରୋକ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ପଞ୍ଚାୟତର ବଡ଼ଗୋପାଳ ସାହିରେ। ମିଳିଥିବା ସୂଚନା ମତେ ସେଠାକାର ପୂଜା କମିଟି ସରସ୍ବତୀ ପୂଜା ଭସାଣିରେ ଡିଜେ ସାଉଣ୍ଡ ପାଇଁ ଜିଲ୍ଲା ପ୍ରଶାସନ ନିକଟରୁ ଅନୁମତି ଆଣିଥିଲେ, ଯାହାକି ଧୀରେ ଧୀରେ ସାଉଣ୍ଡ ଦେଇ କୋଭିଡ ନିୟମ ପାଳନ କରିବା ନିମନ୍ତେ ନିକଟସ୍ଥ ଥାନା ମଧ୍ୟ ଅନୁମତି ଦେଇଥିଲେ। ହେଲେ ସରସ୍ୱତୀ ମୂର୍ତ୍ତି ଭସାଣ ପାଇଁ ସାଉଣ୍ଡ ନେଇ ଆସୁଥିବା ବେଳେ ହଠାତ୍ ସାବରଙ୍ଗ ଥାନା ପୁଲିସ ସାଉଣ୍ଡ ବନ୍ଦ କରିଦେବା ସହ ଦୁଇ ଜଣକୁ ଅଟକ ରଖିଥିଲେ। ତେବେ ପୁଲିସ ପୂଜା କମିଟିର ଦୁଇ ଜଣ ପିଲାଙ୍କୁ କାହିଁକି ଥାନାରେ ଅଟକ ରଖିଥିଲେ ତାର ପ୍ରତିବାଦ କରି ଅନ୍ୟମାନେ ସରସ୍ୱତୀ ଠାକୁର ମୂର୍ତ୍ତିକୁ ଆଣି ସାବରଙ୍ଗ ବଜାର ରାସ୍ତାରେ ରଖି ଧାରଣାରେ ବସିଥିଲେ। ଫଳରେ ଇଚ୍ଛାପୁରା ବାସୁଦେବପୁର ରାସ୍ତାରେ ଗାଡ଼ି ଚଳାଚଳ ଏକ ଘଣ୍ଟା ପର୍ଯ୍ୟନ୍ତ ଠପ୍ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସାବରଙ୍ଗ ଥାନା ଅଧିକାରିଣୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ଶେଷରେ ଡିଜେ ସାଉଣ୍ଡ ଆଉ ବାଜିବ ନାହିଁ ବୋଲି ସମାଧାନ ହେବାରୁ ଦୁଇ ଜଣ ଅଟକ ଯୁବକଙ୍କୁ ପୁଲିସ ଛାଡ଼ିବା ପରେ ପୂଜା କମିଟିର ସଦସ୍ୟମାନେ ଧାରଣାରୁ ଉଠିଥିଲେ।
କିଏ କହିଛି ବାବୁ? କିଏ କହିଛି?
ଡାକିଲ।
ୟାର ଏଇ ଯୋଉ ଇଏ ଆଣିଲ ଟିକେ ଟେଷ୍ଟ କରିବା, ଯୋଉ ବ୍ରେଥ ଆନାଲାଇଜର। ଖବର କର, ଖବର ଦିଅ, ଖବର ଦିଅ। ବ୍ରେଥ ଆନାଲାଇଜର କେତେଟା ବ୍ରେଥ?
ହଁ,
ଏ ଟିକେ ଫୋନ କର, ରିଜର୍ଭ କୁ ଫୋନ କର, ରିଜର୍ଭ କୁ ଫୋନ କରି ସାଙ୍ଗେ ସାଙ୍ଗେ ମଗା ବ୍ରେଥ ଆନାଲାଇଜର କରିବା।
ହଉ। ସେଇଠୁ କହିଲା ଭିତରେ ମୁଁ କହିଲି ମୁଁ ତ ଦେଖିନାହିଁ ମ୍ୟାଡ଼ାମ।
ହଁ ବାବୁ, ତାପରେ କିଏ ମାଗିଲା ମତେ କହ ନା। କିଏ ତୁମକୁ କିଏ କହିଲା? ତୁମେ ଦେଖିଛ କି?
ନା।
ତୁମେ ଦେଖିନ ଯଦି ସେ କଥା କହିବନି। ଯିଏ ମୁଁ ଏଇ ହେଲା, ଯିଏ ବି ମୋ ପୁଲିସ ଯଦି ଯାହାକୁ ପଇସା ମାଗିଛି ସିଏ ଆସି ମୋ ସାମ୍ନାରେ କହିବ ଆଉ ୱିଥ୍ ପ୍ରମାଣ ମତେ କହିବ।
ଆଜ୍ଞା, ହଉ ଛାଡ଼।
ଛାଡ଼, ତୁମେ ଏ କଥାରୁ କାଟ, ତାପରେ କୁହ।
ଆମର ପ୍ରଶାସନ ବାହାରିଲା ଭିତରେ 3 ଘଣ୍ଟା ହେଲା ପ୍ରଶାସନ ହେଲାଣି, ସ୍ଲୋ ସାଉଣ୍ଡ ଦେଇକି ଆମେ ତା ଭିତରୁ ଯାଇକି ଏଇଠି ଫୁଲ ପାଖରେ
ଠିକ ଅଛି।
ଟିକେ ପଛକୁ ଯିବ, ପଛକୁ ଯାଅ ଟିକେ।
ଭସାଣି ହେଇଥାନ୍ତା।
ହଁ, ହେଠୁ ତୁମ ନାଁ କଣ ବାବୁ?
ଚନ୍ଦ୍ରଶେଖର ଦାସ।
ଚନ୍ଦ୍ରଶେଖର ଦାସ। ବୟସ କେତେ?
39 ପ୍ଲସ୍।
39 ପ୍ଲସ୍ କୁହନ୍ତୁନି, 39 କି 40?
39।
ହଉ କୁହ, ବାପାଙ୍କ ନାଁ?
ଶ୍ୟାମସୁନ୍ଦର ଦାସ।
ଘର କୋଉଠି?
ଏ ବଡ଼ ଗୋପାଳ।
ଆଚ୍ଛା, କଣ କରୁଛନ୍ତି?
ମୁଁ ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ। ଆଚ୍ଛା ବାବୁ, ତମ ନାଁ? ବୟସ କେତେ? 40। ବାପାଙ୍କ ନାଁ? ବୈରାଗୀ ରାଉଳ। ଘର?
ବଡ଼ ଗୋପାଳ।
ଏଇ ପୁଣି ତମେ ତା ପାଟି କି ନା?
ସେଇପା ଏଇ
ସେ ତ କହୁଛି ସାବରଙ୍ଗ, ତମେ କହିଲ ବଡ ଗୋପାଳ ସାହି।
ସାବରଙ୍ଗ ବଡ଼ ଗୋପାଳ ସାହି କୋଉଠି?
ହଁ, ନା ଗାଁଟା କୁହ। କଲି ଘର କଟକ, କଟକରେ 52 ବଜାର 53 ଗଳି। ଗାଁଟା କୁହ କୋଉଟା?
ବଡ଼ ଗୋପାଳ ସାହି।
ହଁ, ପୁଣି ତା ପାଇଁ କହୁଛ?
ବଡ଼ ଗୋପାଳ ସାହି ପା।
ଆରେ ତମେ କାହିଁକି କହୁଛ?
ଆଉ ସାର୍
କଣ କରୁଛ ବାବୁ ତୁମେ? ହଁ, ଅସୁବିଧା କଣ ହେଲା କୁହ ବର୍ତ୍ତମାନ? କୋଭିଡ ନିୟମ ପାଳନ କରୁଛ ତମେ ବର୍ତ୍ତମାନ ମାସ୍କ ପିନ୍ଧିଛ କୋଭିଡ, ତମେ ମତେ ଲେଖିଦେଇ ଆସିଥିଲ ନେବିନି ବୋଲି।
65, 65।
କୋଉଟା ମାନୁଛ ମତେ କୁହ। କୋଉ ସାମ୍ବାଦିକ ଭାଇମାନେ ଏଠି ଅଛନ୍ତି ବୋଧେ? କୌଣସିଟା ଜିନିଷ ଆପଣ ଦେଖନ୍ତୁ କେମିତି। ହଁ, ହେଠୁ ମନା କରିବା ଡିଜେ ତାହେଲେ ବନେଇକିନା ତୁମେ ମନ ଇଚ୍ଛା ଯାହା କରିବ କର, ଆମର କିଛି ତାହେଲେ ମୂଲ୍ୟ ନାହିଁ ତ?
ନା ନା ନା,
ଏଠି କାହିଁକି ରଖିଲ? ଏଠି କାହିଁକି ରଖିଲ? କଣ ଆବଶ୍ୟକ କଣ ଥିଲା? କଣ ଆବଶ୍ୟକ ଥିଲା ରାସ୍ତା ମଝିରେ? ରାସ୍ତା କଣ ତୁମ ମାନଙ୍କର ତ ନୁହଁ, ରାସ୍ତା ତ ସର୍ବସାଧାରଣଙ୍କର।
ହଁ,
ତୁମେ ରାସ୍ତା କାହିଁକି ଅଟକେଇଲ?
ଆପଣ କହିଲେ ଯେତେବେଳେ 65% ଯଦି ସାଉଣ୍ଡ ଅଧିକା ହୁଏ, ହଁ,
କିଏ କହିଲା? 65 ଡିସିମିଲ ମାନେ କଣ ଜାଣିଛ ତ? କଣ ଜାଣିଛ?
35% ଯେତେବେଳେ ସାଉଣ୍ଡ ଦେଲେ, 65% କାହିଁ କହୁଛନ୍ତି?
35% କଥା କହୁନି, 35% କଥା କହୁନି,
35% ସାଉଣ୍ଡ ଦେଲା ପରେ 65% କାହିଁ କହୁଛନ୍ତି?
65 ଡିସିବିଲ ମାନେ ମୁଁ ତୁମକୁ କଥା କହିବି, ତୁମ କଥା ମତେ ବି ଶୁଭିବନି। ଏଇଟା ତ ମୋର ବେଶୀ ହେଇଯାଉଛି।
ହଁ।
କଣ ଭାଇ?
ନିଶ୍ଚିତ।
ହଁ, କଣ ପାଇଁ ତାହେଲେ ତୁମେ କାହିଁକି 35 35 କଣ
ହଁ, 35 ଦେଲା ପରେ 65% କାହିଁ କହୁଛନ୍ତି? 35 ସାଉଣ୍ଡ ଦେଲା ପରେ ଆପଣ 65% କାହିଁ କହୁଛନ୍ତି?
ଆପଣ ବୁଝୁନାହାନ୍ତି କି? 65 ଡିସିବିଲ ମାତ୍ର ମୁଁ କଥା କହିବି, ତୁମକୁ ଶୁଭିବନି।
ହଁ,
କଥା ଦେଇଥିଲି କଣ?
ଦେଇଥିଲେ ଆମେ ମାର୍କେଟ, ଶୁଣନ୍ତୁ, ଦେଖନ୍ତୁ, ଆମର ଗୋଟେ କଥା ହଉଛି ମାର୍କେଟ ଉପରେ
ତା ଭିତରେ କଣ? ତା ଭିତରେ ମୁଁ କଣ କହିଥିଲି ମତେ କହିଯାଉନ। ତା ଭିତରେ କଣ କହିଥିଲି?
ଆପଣଙ୍କ ସହିତ ଆମେ କଥା ହେଇଛୁ।
ମୋ ରାଇଟର କିଏ?
ହଁ, ତାଙ୍କ ସହିତ ଆମେ କଥା ହେଇଥିଲୁ।
କଣ କଥା ହେଇଥିଲ?
ଆମ କଥା ଶିଖିଲେ, ହଉ ଠିକ୍ ଅଛି, ଆପଣ ମାର୍କେଟ ଉପରେ ବହୁତ
ପୁରା ଟୋଟାଲି ଯାହା ନିୟମ ଅନୁସାରେ କରିବ।
କରିବେ।
35% ଦେଇଛି।
ଷ୍ଟାଫ୍ 2 ଜଣ ଆସିବା କଥା, ଆସିକି
ଆମକୁ କହିଥିଲେ କି ପୁଲିସ ଦିଅ ବୋଲି?
ପରମିସନ୍ ଆମେ ଆଣିଥିଲୁ ତ।
ନାଇଁ, ପରମିସନ ଆମକୁ ଲେଖିଥିଲେ ସେଥିରେ ପୁଲିସ ଦିଅ ବୋଲି?
ନାଇଁ, ଯଦି ନ ଦିଆଯାଇଛି, ଆପଣ PCR ଗାଡ଼ି ଆସିଲା। ଆସିଲା ପରେ ଫାର୍ଷ୍ଟ ଟାଇମ୍ ଆସିଲା, ଆସିକି ଆମକୁ କହିଗଲେ ଯେ ଠିକ୍ ଅଛି, ଆପଣ ଜଲ୍ଦି ଜଲ୍ଦି ଥାନା ମାନେ ଗାଡ଼ିଟା ଭିତରକୁ ନେଇଯାଆନ୍ତୁ, ସେପଟେ ବଜେଇବେ ଗାଁରେ।
ହଁ, କାହିଁକି ଆସିଲା? ହଁ,
ଆମେ ନେଇକି ଯାଉଛୁ। ଗଲା ପରେ ବି ଆପଣ ସେନୁ କ'ଣ ଫୋନ୍ ଆସିଲା ଆଉ ଗାଡ଼ିଟାକୁ ଅଟକେଇ ଦେଲେ।
କେତେ ଜୋରସେ ସାଉଣ୍ଡ ଦେଇ ବଜଉଥିଲ?
ବହୁତ ଧୀରେ ଥିଲା ଡିଜେରେ, କିଛି ଗାଡ଼ିର ବି ବକ୍ସ ନଥିଲା।
ଗାଡି ନଥିଲା?
ଗାଡ଼ି ଥିଲା, ଲାଇଟ୍ ଥିଲା, କିନ୍ତୁ ବକ୍ସ ନଥିଲା।
ନା, ଗୋଟେ କଥା ହେଲା, ତୁମେ ସିନା ମନା କରୁଛ, ଯିଏ ମୋ ପାଖରେ ଅଛି ସିଏ ପା କହୁଛି ସାଉଣ୍ଡ ବହୁତ ଥିଲା ବୋଲି।
ବକ୍ସ ବହୁତ କମ୍ ବକ୍ସ ଥିଲା।
ହଁ ମ୍ୟାଡ଼ାମ,
ଆପଣଙ୍କ ପାଖରେ କିଏ ଥିଲା?
ତୁମେ ମୋ ପାଖରେ ଯିଏ ଥିଲା, ମୋ ପାଖରେ ଯିଏ ବର୍ତ୍ତମାନ ବି ଅଛି, ସାଉଣ୍ଡ ଅଧିକା ଥିଲା ବୋଲି ବି ମାନୁଛନ୍ତି।
ହଁ, କୋଉମାନେ ଡିଜେ ଗାଡ଼ି ବାଲା ରିକ୍ୱେଷ୍ଟ
ନାଇଁ ମ୍ୟାଡ଼ାମ,
ଆମେ ମୁଁ ହଁ, ସେ କଣ କରିବେ?
କରିଛୁ ଆମେ, ତାଙ୍କୁ ଛାଡ଼ି ଦିଅନ୍ତୁ, ଆମେ ଆସିବୁ, ଠାକୁର ନେଇଯିବୁ।
ଆରେ ସିଏ କଣ କରିବେ? ସିଏ ତ ମୁଁ ଆଣି ଆସିଲି ନା, ମୁଁ ତାଙ୍କୁ ଡକେଇକିନା ନେଇଛି ନା, ତ ମୁଁ ଆଲୋଚନା କରୁଥିଲି ନା।
ଠିକ୍ ଅଛି, ଠିକ୍ ଅଛି, ଆପଣ କିଛି କହିପାରିବେନି। କାହିଁକି ଅଛନ୍ତି?
ରାଇଟର ଡିଜେ ପରମିଶନ ଦେଇଛି ତୁମକୁ?
ନାଇଁ, ରାଇଟ୍, ଆପଣ କହିଲେ ଆପଣଙ୍କ ଷ୍ଟାଫ୍ ନା, ଆପଣଙ୍କ ଷ୍ଟାଫ୍।
ଇଏ କିଏ? ହଁ, କଣ କହିଲା ଇଏ?
ଆମେ ତାଙ୍କ ପାଖକୁ ଯାଇଥିଲୁ ପରମିସନ୍, କାହିଁ ଆପଣଙ୍କ ସହିତ କାହିଁ ଆମେ କଥା ନ, ସେମାନେ କାହିଁ କହିବେ ଯେ ହଉ ଠିକ୍ ଅଛି, ଆପଣ ଡିଜେ ପୁରା ମାର୍କେଟ ଉପରେ ସ୍ଲୋ ସାଉଣ୍ଡ ହେଇକି ନେଇଯିବେ।
ହଁ, କାଇଁ ମୁଁ ସିଏ ଏ ବାବୁ ବହୁତ ପାଠ ପଢାପଢି କରୁଛୁ କଣ ମୁଁ ତ ଜାଣିନି। ମୁଁ ମାନେ ମୋର।
ଷ୍ଟାର୍ଟ। କ'ଣ ହେଇଛି ଏଠି? କାହିଁକି ଷ୍ଟ୍ରାଇକ୍ କରୁଛ?
ଆମର ଏଠି ଛୋଟ ପିଲାମାନେ ସରସ୍ବତୀ ପୂଜା ଭସାଣି କରିବା ପାଇଁ ଚାହୁଁଥିଲେ।
ଆଚ୍ଛା।
ତେଣୁ କରିକି ଛୋଟ ଛୋଟ ପିଲାମାନେ ଆଣୁଥିଲେ ଭସାଣି କରିବା ପାଇଁ।
ଆଚ୍ଛା।
3 ଘଣ୍ଟା ଧରି ଚାଲିଥିଲା।
ଆଚ୍ଛା।
ଏଠି ଆସିକି ପୁଲିସ ବାଲା ଜବରଦସ୍ତି ବନ୍ଦ କଲେ। ଆମେ ପରିଶ୍ରମ ଆଣିଥିଲୁ, ପରମିସନ ଆଣିଥିଲୁ।
ଆଚ୍ଛା।
3000 ଟଙ୍କା ମାଗିଲେ।
କୋଉମାନେ ମାଗିଲେ?
ଯୋଉ ପୁଲିସ ବାଲା ମାଗିଲେ।
ଆଚ୍ଛା।
3000 ସାବରଙ୍ଗ ଥାନାକୁ ଆମେ ଦେଲା ପରେ ବି ଆହୁରି ଜବରଦସ୍ତି ମାଗିଲେ 2000 ଟଙ୍କା।
ଆଚ୍ଛା। ଆଚ୍ଛା।
ଛୋଟିଆ ପିଲା କୋଉଠି ଆଣିବେ?
ଆଚ୍ଛା।
ତାଙ୍କ ପାଖରେ ପଇସା ନାହିଁ।
ହୁଁ। ଆପଣ ପରମିସନ୍ ଆଣିଥିଲେ?
ତଥାପି ମତେ କହିଲେ ଆଣିଥିଲୁ।
ପରମିସନ୍ ଆଣିଥିଲେ? ହଉ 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 ହଉ, ଠିକ୍ ଅଛି, ହଉ।
ଚାରିଟା ପିଲାକୁ ଅଟକେଇ ରଖ, ଯେପର୍ଯ୍ୟନ୍ତ ଚାରିଟା ପିଲାକୁ ନ ଛାଡ଼ିବେ, ଜବରଦସ୍ତ ଆମେ ଆଇନ ବିରୁଦ୍ଧରେ ଯିବୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।